ହ୍ୟାଲୋ, ହାଏ, ନମସ୍କାର, welcome to my channel. So ସାଙ୍ଗମାନେ, ମୋ ସବସ୍କ୍ରାଇବର୍ ମାନେ, ମୋର ଫ୍ରେଣ୍ଡସ୍, ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ମୋର ହୋଲ୍ ଡେର ବ୍ଲଗ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବ୍ଲଗ୍ସଟିକୁ ପୁରା ଦେଖିବେ, ଏନ୍ଜୟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ହଁ, ତେବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ଏବେ ମୋର ବ୍ଲଗ୍ ଷ୍ଟାର୍ଟ ହେବ ଜୁସ୍ରୁ। ଆମର ଡେଲି ସକାଳେ ବ୍ରେକଫାଷ୍ଟ ପରେ ଜୁସ୍ ହୁଏ, ତ ଜୁସ୍ରୁ ଡେ ଷ୍ଟାର୍ଟ ହେବ, ଆପଣଙ୍କ ବ୍ଲଗ୍ ବି ଷ୍ଟାର୍ଟ ହେବ। ଚାଲନ୍ତୁ ଫଟାଫଟ ଜୁସ୍ ତିଆରି କରିଦେବା। ଜୁସ୍ ପିଇବା ସରିଲେ ଲଞ୍ଚ ବଞ୍ଚ ସବୁ ହେବ। ଏ କାହିଁ ଭୋକୁଛୁ? ଟାଙ୍ଗ ଟାଣା, ଏବେ ଜୁସ୍ ରେଡ଼ି। ତେଣୁ ଏବେ ଜୁସ୍ ପିଇବା। ଜୁସ୍ ପରେ ଆମର ସମସ୍ତଙ୍କର lunch one by one prepare ହେବ। ଏବେ ଆସନ୍ତୁ ଏନ୍ଜୟ କରିବା।
ଚିକେନରେ ଚିକେନ୍ ପଡ଼ିଯାଇଛି, ଚାଉଳ ପଡ଼ିଯାଇଛି, ଏବେ ପଡ଼ିବ ଟିକେ ହଳଦୀ। ବିନା ଲୁଣରେ ଖାଆନ୍ତି, ତାଙ୍କର ଲୁଣ ପଡ଼େନି, ତ ପଡ଼ିବ, ଏଇଟା ଷ୍ଟିମ୍ ହେବ। ଆଉ ଆମ ଘରେ ଖାଇବ। ଏଠି ଠିଆ ହେଇଛି ଦେଖ, ଖାଇବ ବୋଲି ସେ ଅନେଇକି ଠିଆ ହେଇଛି। ଗରିଲ, ଗରିଲ, ହେଇ ଗରିଲ, ତୁ କ'ଣ ରୋଷେଇ କରିବୁ କି? ରୋଷେଇ କରି ଛାଡ଼ିକି ଯାଉନୁ। ହେଇ, ତ ମୋ ପାଇଁ ମାଛ ଆସିଥିଲା। ଏଟା ଆଜି ମାଛ ତରକାରୀ ହେବ। ଆଉ ଏଠି ଅଣ୍ଡା ଆସିଛି, ଅଣ୍ଡା ବି ହେବ, ଭାତ ବି ହେବ, ଡାଲି ବି ହେବ, ସବୁ ହେବ। ହେଇଗଲା ଅବିକା ଭାତ ବି ଏପଟରେ ହେଇଗଲାଣି, ଅରୁଆ ଭାତ। ଭାତ କରିଦେବି, ମାଛ ଛଣା ହେଇଗଲା। ଏବେ କରିବା ତରକାରୀ। ଜିରା, ସୋରିଷ, ପିଆଜ, ରସୁଣ, ଅଦା ସବୁ ପକେଇକି ଏବେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। କିସ ଖବର ଗରିଲ? ହେଇ, ତତେ ଆଉ ଖୋଲିବି, ଅନେଇଥା, ଆଉ ଖୋଲା ହବୁନି। ତୁ ଯୋଉ ରୋଷେଇ କରି ଯାତ୍ରା କରୁଛୁ, ତତେ ଆଉ ଖୋଲା ହବନି। ଶୁଣୁଛୁ ନା ଶୁଭୁନି ତତେ? ଆଁ, ଅନଉଛୁ କ'ଣ ଉପରକୁ ଟେରେ ଟେରେ? ନନସେନ୍ସ। ଚିକେନ୍ କିଏ ଖାଇବ? କାହା ପାଇଁ ଚିକେନ୍? ଦେଖ, ମୁଁ ଏବେ କହିଲେ ମୁହଁ ମୋଡ଼ିକି ବସୁଛି। ତାକୁ ମୁଁ କହିଲି ଆଉ ଦିଆହେବନି, ମୁହଁଟାକୁ ମୋଡ଼ିକି ବସୁଛି। ହଁ, ଅଭଦ୍ର କୋଉଠିକାର। ପଡ଼ିଯାଇଛି। ଏଟାକୁ ଭଲରେ କଷିଦେବା। କଷିଦେଲା ପରେ ପାଣି ଦେଇଦେବା। ଆଳୁ ଟିକେ ସିଝିବାକୁ ଛାଡ଼ିଦେବା। ଆଳୁ ସିଝି ସାରିଲା ପରେ ସବୁ ଜିନିଷ ସୁଟ୍ କରି ଦେଖେଇ ହେଉନି, ତ ମୁଁ ଆମ୍ବୁଲ ପକାଇ ଦେଇଛି, ଆଳୁ ପକାଇ ଦେଇଛି, ଏବେ ମାଛ ପକାଇବି। ମାଛ is ready. କ'ଣ ହେଲା? ଏଠି କ'ଣ ପାଇଁ ଆସିଛ? ମୁଁ ଜାଣିଛି ତମେ କ'ଣ ପାଇଁ ଆସିଛ। I know everything.
ଟିକେ ଦଉନୁ।
ଖିସମିସ୍।
ଟିକେ।
ନେଇଯାଅ, ସେ ତଳେ ଅଛି। ତମେ ଖାଇଦିଅ ସେଇଟା, ବ୍ଲାକ୍ ରେଜିନ୍ ନୁହଁ, ତମେ ଖାଇଦିଅ ସେଇଟା। ନା, ସେଇଟା ବ୍ଲାକ୍ ରେଜିନ୍ ନୁହେଁ, ସେଇଟା ଖିସମିସଟା ଡ୍ରାଏ କରିଦେଇଛନ୍ତି ସେମାନେ। ମୁଁ ପୁରା କହୁଛି ବ୍ଲାକ୍ ରେଜିନ୍ ନୁହେଁ ସେଇଟା। ତରକାରୀ କରିବା, ମାଛ ତରକାରୀ ସରିଯାଉ। ସୋ ଗାଇଜ୍, ଏବେ ମାଛ ତରକାରୀ ସରି ଆସିଲାଣି, ମାଛ ପକାଇ ଦେଇଛି। ଅବିକା ଗରିଲର ଖାଇବା ରେଡ଼ି ହେଇଗଲାଣି। ଦେଖ ତା ଖାଇବା, ଡେଲିସିୟସ୍ କେମିତି ହେଲାଣି ଜାଣି ସାରିଲେଣି।
ଯେତେ ଖାଇବା ରେଡ଼ି ହେଇଗଲାଣି। ଟିକେ ଥଣ୍ଡା ହେଇଗଲେ ତାକୁ ଖୋଲିଦେବି, ସେ ଖାଇଦେବ। ଖାଇବା ଏଠି ଥୁଆ ହେଲା। ଗରିଲ, your lunch is ready, your lunch is ready. ସେ କ'ଣ ହଉ, ଦେଖ ଦେଖ, ସେ କଥା ଖୋଲିଦେଲ ଟିକେ।
ଆଇଲ ଆଇଲ ଆଇଲ, ଆ ଖୋଲୁଛି, ଆ ଖୋଲୁଛି, ରହ ରହ, ଦେଖା ଦେଖା ଦେଖା, ବେକର ଖୋଲୁଛି।
ସେ ଦେଖେଇବନି, ତମେ ଜବରଦସ୍ତି ଖୋଲ। ସେ ପୁରା ପାଗଳା ହେଇଗଲାଣି ଖାଇବ ବୋଲି। ବାବା, ଦୌଡ଼ିଛି।
ହଁ।
ଟିକେ ରହ, ଥଣ୍ଡା ହେଇଯାଉ ଟିକେ। ତାତିଛି ପରା, ତାତିଛି। ମୁଁ କହୁଛି ଯେ ପିଲାଟା ର, ଥଣ୍ଡା ଥଣ୍ଡା ହେଇଯାଉ, ର।
ତାତିଲେ ତ ଦେଇଛୁ କାହିଁକି?
ରହ ଟିକେ।
ଭାଇ, ସେ ଦେଇ ରହ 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 ରହ।
ରହୁଛି।
ରହ ରହ, ଦିଆ ହଉଛି ଖାଇବାକୁ, ରହ। ଆରେ ବ୍ୟସ୍ତ
ରହ, ପାଗଳ ଭଳିଆ କାହିଁ ହଉ? ଥଣ୍ଡା ଟିକେ ହେଇଯାଉ।
ରହ, ଖାଇବାକୁ।
ହାଁ, ଥଣ୍ଡା ଟିକେ ହେଇଯାଉ, ଖାଇବୁ। ଗରିଲ, ଗରିଲ।
ତା ଜିଭ ପୋଡ଼ିଗଲା ରେ।
ନାଇଁ, ତାର କିଛି ହବନି। वेट, इंतजार का फल मीठा होता है, रुको थोड़ा। ତାର କଣ୍ଟ୍ରୋଲ ହଉନି, ଜିଭ ଫିଭ ଚାଟି ସାରିଲାଣି।
ନାଳ ଫାଳ ବୋହିଲାଣି।
ଆଚ୍ଛା, ଚલો, ନିଅ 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 ନିଅ, ଉଠ ଉଠ ଉଠୁ, ର ର, ଦଉଛି ର, ନେ, ଖା। ତା ଖାଇବା ସରିଲା। ଅବିକା ଆମର ପ୍ରସ୍ତୁତି ହେବ ଅଣ୍ଡା ତରକାରୀ। ତ ଅଣ୍ଡା ତରକାରୀ ତ ଆପଣ ଜାଣିଛନ୍ତି, ଗରମ ମସଲା ପଡ଼େ। ଗରମ ମସଲା ବାଟି ଦେଇଛି। ଗରମ ମସଲା, ପିଆଜ, ଅଦା ଆଉ ରସୁଣ ଫାଳ ଟିକେ ଅଧିକ ଦେବେ, କଞ୍ଚା ଲଙ୍କା ଆଉ ଟିକେ ଜିରା, ବେଶୀ ଜିରା ଦେବେନି, ଟିକେ ଜିରା। ଏଇଟା ହେଉଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ମସଲା କଷାଇଲା ପରେ, ସରି, ତେଲ ପକାଇବ। ତେଲ ପକାଇଲା ପରେ ଏଇଟା ପକା ହେବ। କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅଣ୍ଡା ତରକାରୀ ପୁରା ଚଟପଟି ଅଣ୍ଡା ତରକାରୀ ହେବ ଆଜି। ଅଣ୍ଡା ତରକାରୀ ପ୍ରଥମେ ଚିନି ପକାଇବା, ଟିକେ ଚିନି। ଚିନି ଟିକେ ରେଡ଼୍ ହେଲେ, ଚିନି ରେଡ଼୍ ହେଇଗଲା। ଚିନି ରେଡ଼୍ ହେଇଗଲେ, ତାତିଗଲା, ତାତିଗଲେ ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି ପକାଇଦେବା। ତାପରେ କଞ୍ଚା ଲଙ୍କା ପକାଇବା। ଲଙ୍କା ପରେ ଟିକେ ଭୃସଙ୍ଗ ପତ୍ର ପକାଇଦେବା। ମସଲା ପକାଇଦେବା। ଗରମ ମସଲା ପକାଇଦେବା। ଟେଷ୍ଟ ଅନୁସାରେ ଲୁଣ, ଆପଣ ଯେତିକି ଯେମିତି ଲୁଣ ଖାଆନ୍ତି ସେଇ ଅନୁସାରେ ଆପଣ ଲୁଣ ପକାଇଦେବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆପଣ ଜାଣିଛନ୍ତି ଯେ ପକାବେ। କିଛି ବଡ଼ କଥା ନୁହଁ, ଯେମିତି ସମସ୍ତେ କରନ୍ତି ସେମିତି। ମସଲାରେ ମୁଁ ଟିକେ ବିଲାତି ପକାଇ ଦେଇଛି, ଦହି ଆଉ ଏବେ ସସ୍ ପକାଇବା। ସରିଲାଣି, ସରିଲାଣି ତାର। ହୁଁ ହୁଁ ଟିକେ ସସ୍, ତାପରେ ମସଲାକୁ କଷିବାକୁ ଛାଡ଼ିଦେବା। ମସଲାକୁ ଟିକେ କଷିଦେବା। ମସଲାଟା ଏବେ ବଢ଼ିଆ ସେ କଷି ହେଇଯାଇଛି, ତା ଦେହରୁ ତେଲ ବି ରିଲିଜ୍ ହେଇଯାଇଛି, ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ତାପରେ ମସଲା ସମ୍ପୂର୍ଣ୍ଣ ଭାବେ କଷି ହେଇଯାଇଛି। କଷି ସାରିଲା ପରେ ଏବେ ଆମେ ଅଣ୍ଡା ମସଲାରେ ପକାଇଦେବା। ଅଣ୍ଡା ପକାଇ ଦେଇକି ଟିକେ ଖାଲି ଏପଟ ସେପଟ କରିଦେବା, ତାପରେ ଘୋଡ଼େଇ ଦେବା। ମସଲାଟା ଟିକେ ଅଣ୍ଡା ଭିତରେ ଭଲସେ ପଶିଯିବ, ମାନେ ଭଲ ଲାଗିବ, ଟିକେ ହେଇଯିବ ଅଣ୍ଡାଟା।
ତ ଏଇଠି ଏତିକିରେ ମୋ ବ୍ଲଗ୍ ସରିଲା। ଫୁଲ ଗଛଟି ମରିଲା, ତ ସରିଗଲା। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଭାବୁଛି ଯେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେଣୁ ମୁଁ ଆଗୁଆ thank you so much କହିଦେଉଛି। ତ ଏଇଠି ଭିଡ଼ିଓଟି ସରିଲା। Thanks for watching.